ଆପଣ ବିଜନେସ୍ ପର୍ପଜରେ କୌଣସି କମ୍ପ୍ଲେକ୍ସ ଖୋଜୁଛନ୍ତି କି? ହସ୍ପିଟାଲ ହେଉ କିମ୍ବା କୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଜିମ୍ ହେଉ କିମ୍ବା ରେଷ୍ଟୁରାଣ୍ଟ, ତେବେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ନେଇ ଆସିଛି ଯଶୋଦା ଆର୍କେଡ। କ'ଣ କ'ଣ ଫ୍ୟାସିଲିଟିସ୍ ରହିଛି, କେତେ ଦାମରେ ମିଳୁଛି, ଆପଣମାନଙ୍କ ପାଇଁ ବେଷ୍ଟ ଲୋକେସନ ହେଉଛି ଘାଟକୂଳ ଛକ, ନେତାଜୀ ନଗର, କଟକ। ଚାଲନ୍ତୁ ଭିତରକୁ ଯିବା ଆଉ ପଚାରି ବୁଝିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଯଶୋଦା ଆର୍କେଡର ଓନର ଇଞ୍ଜିନିୟର ପ୍ରଦୀପ ବେହେରା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର, Thank you.
ଆଜ୍ଞା, ଯଶୋଦା ଆର୍କେଡ ଏଇ କମ୍ପ୍ଲେକ୍ସଟି କେଉଁ ପର୍ପଜରେ ତିଆରି ହେଉଛି ଏବଂ ଆଇଡିଆ କେଉଁଠୁ ଆସିଲା?
ଦେଖନ୍ତୁ, ଯେକୌଣସି ବ୍ୟବସାୟିକ ଅନୁଷ୍ଠାନ ହଉ, ଅନୁଷ୍ଠାନ ପ୍ରସ୍ତୁତ ହେବା ପୂର୍ବରୁ ନିହାତି ଭାବେ କିଛି ଗୋଟେ ଭିଜନ ରହିବାର ଆବଶ୍ୟକତା ରହିଥାଏ। ଯେତେବେଳେ ଆମେ ବେସିକାଲି ରିଅଲ ଇଷ୍ଟେଟ୍ ବ୍ୟାକଗ୍ରାଉଣ୍ଡରେ ରହୁ, real estate and hospitality business, ତ ଯେତେବେଳେ ଯେଉଁ ପ୍ରୋଜେକ୍ଟ ଆମେ ପ୍ରାରମ୍ଭ କରୁ, ପ୍ରଥମେ ଆମେ ଚିନ୍ତା କରୁ କେତେ ଦୂର ସିଏ ଗ୍ରାହକମାନଙ୍କ ପ୍ରତି ଉପଯୁକ୍ତ ସେବା ଯୋଗାଇ ପାରିବ। ସେଇଟା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ନୁହେଁ କି ଆମେ କେତେ ରେଭିନ୍ୟୁ ଜେନେରେଟ୍ କରିବୁ କି କେତେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ହେବ, ସେଇଟା ଆମ ପାଇଁ ପ୍ରାୟୋରିଟି ନଥାଏ। ବିଇଙ୍ଗ ଏଥିକାଲ ଏଣ୍ଟରପ୍ରେନର, ଆମେ ସବୁବେଳେ ପ୍ରାୟୋରିଟି ଦେଉ କି ଲୋକମାନଙ୍କୁ କେତେ ସୁବିଧା ସୁଯୋଗ ଆମେ ବିଜନେସରେ ଦେଇପାରିବୁ। ତ ଯେତେବେଳେ ଆମେ ବିଭିନ୍ନ ହାଉସିଂ ପ୍ରୋଜେକ୍ଟ ହଉ କି ପ୍ଲଟେଡ୍ ସ୍କିମ୍ ପ୍ରୋଜେକ୍ଟ ହଉ, ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ନିଜେ ଇନଭଲ୍ଭ ଥିଲୁ। ତ ଚିନ୍ତା କଲୁ କି ଆମେ ଆଜିକାଲି ରିଅଲ ଇଷ୍ଟେଟ୍ ମାର୍କେଟରେ ବିକ୍ରି ଖରିଦି ତ ବହୁତ ହେଉଛି, କିନ୍ତୁ ଗୋଟେ ଇକୋନୋମିକାଲ ଗ୍ରୋଥ ପାଇଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଆମେ ଯେଉଁ ଏରିଆରେ ପ୍ରାରମ୍ଭ କଲୁ, ଯେତେବେଳେ ଆରମ୍ଭ କଲୁ, ସେତେବେଳେ କମର୍ସିଆଲ ଏରିଆ ସେଠି ଏତେ ଡେଭଲପ୍ ମଧ୍ୟ ନଥିଲା। ତେଣୁ ଚିନ୍ତା କଲୁ କି ଗୋଟେ କମର୍ସିଆଲ ଏରିଆ ସେଠି ଡେଭଲପ୍ ହଉ, ଆଖପାଖରେ ଯେଉଁ ଲୋକ ଅଛନ୍ତି ସେମାନେ ତାର ସୁବିଧା ନିଅନ୍ତୁ, ଗୋଟେ ଭଲ ସ୍ପେସଟେ ଜେନେରେଟ୍ ହଉ କି ଯେଉଁ ସ୍ତରର ବ୍ୟବସାୟୀ ହୁଅନ୍ତୁ ନା କାହିଁକି ସେଠି ସେମାନେ ନେଇକି ତାଙ୍କର ବ୍ୟବସାୟ କରିପାରିବେ। ସେଇ ପର୍ପୋଜ ନେଇକି ଆମେ ସେଠି ପ୍ରାରମ୍ଭ କରିଥିଲୁ ଗୋଟେ କମର୍ସିଆଲ ହବ୍ କରିବା ପାଇଁ।
ଆଜ୍ଞା, ଯେତେବେଳେ କୌଣସି ବ୍ୟବସାୟୀ ପାଇଁ ହୁଅନ୍ତୁ କିମ୍ବା କିଏ ଚାହାନ୍ତି ମୁଁ ଶିକ୍ଷାନୁଷ୍ଠାନ କରିବି, କୋଚିଂ ସେଣ୍ଟରଟେ କରିବି, ଯେତେବେଳେ କମ୍ପ୍ଲେକ୍ସ ଖୋଜିବା ଆରମ୍ଭ କରନ୍ତି, ଦେଖନ୍ତି ଫ୍ୟାସିଲିଟିସ୍ କ'ଣ କ'ଣ ଅଛି। ମୁଁ କିଛି କମନ ଫ୍ୟାସିଲିଟିସ୍ କଥା କହୁଛି। ଆଗ ଦେଖନ୍ତି କିଛି ପାର୍କିଂ ସୁବିଧା ଅଛି କି ନାହିଁ, ଲିଫ୍ଟ ଅଛି କି ନାହିଁ, ତା ସହିତ ଯଶୋଦା ଆର୍କେଡରେ ଆଉ କ'ଣ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଯେଟା ଗୋଟେ ଏଥିକାଲ ବିଜନେସ୍ ଯଦି ଜଣେ କରିବାକୁ ଚାହିଁବେ, ପ୍ରଥମତଃ ସେ ଜାଣିବା ଦରକାର କି ଲୋକାଲ ବଡିରୁ ସେମାନେ ଆପ୍ରୁଭାଲ ନେଇକି କରିବା ଆବଶ୍ୟକତା ରହିଛି। ଆପଣ ଦେଖିଥିବେ କଟକ ସିଟି ହଉ କି ଭୁବନେଶ୍ୱର ହଉ, ବହୁତ ଗୁଡ଼ିଏ ଆପଣଙ୍କର ଯୋଉ ଆଡଭାନ୍ସ ସିଟିଜ ମାନଙ୍କରେ, ଅର୍ବାନ ଲୋକାଲ ବଡି ଏରିଆ ମାନଙ୍କରେ ବହୁତ ଗୁଡ଼ିଏ ବିଜନେସ୍ ହବ୍ ଅଛି, ବହୁତ ଗୁଡ଼ିଏ ବିଲ୍ଡିଂସ୍ ଅଛି, ଯେଉଁଟା ଆମର ଲୋକାଲ ବଡିରୁ ସେମାନେ ଆପ୍ରୁଭାଲ ନେଇନାହାନ୍ତି। ତା ଫଳରେ ଆପଣଙ୍କର କ'ଣ ହୁଏ ନା, ସର୍ଟ ଟର୍ମରେ ଆପଣ ବିଜନେସ୍ କରି ରେଭିନ୍ୟୁ ଗେନ୍ କରିପାରନ୍ତି ଅଲଗା, କିନ୍ତୁ ଲଙ୍ଗ ଟର୍ମ ବିଜନେସ୍ କରିବାକୁ ହେଲେ you should get approval from the concern authority. ତେଣୁ କନସର୍ନ ଅଥରିଟିରୁ ଯଦି ଆମେ ଆପ୍ରୁଭାଲଟା ଆଣିଥିବା, ତାହେଲେ ଆମକୁ ଯିଏ ବି ଆପଣଙ୍କର ରେଣ୍ଟ ହୋଲ୍ଡର୍ସ ହୁଅନ୍ତୁ, ସିଏ ଗୋଟେ ଲଙ୍ଗ ଟର୍ମରେ ଆପଣଙ୍କର ବିଜନେସ୍ କରିପାରିବେ। ଫର ଏକ୍ଜାମ୍ପଲ, ଯେମିତି ଆପଣଙ୍କର ଲୋକାଲ ବଡି କହୁଛି କି ଗୋଟେ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ସେଟବ୍ୟାକ୍ସ ଦରକାର। ସେଟବ୍ୟାକ୍ର ଆବଶ୍ୟକତା ଏଇଥିପାଇଁ ରହିଛି କି ହାଜାର୍ଡିୟସ୍ ସିଚୁଏସନ୍ସରେ ଯେତେବେଳେ ଫାୟାର ହାଜାର୍ଡିୟସ୍ ହେଉଛି କି ଏନି ପ୍ରକାର ହାଜାର୍ଡିୟସ୍ ହେଉଛି, ଆପଣଙ୍କର ବିଲ୍ଡିଂର ପେରିଫେରିରେ ଗୋଟେ ବଡ଼ ଗାଡ଼ି ଯେମିତି ବୁଲି ପାରୁଥିବ, ଫାୟାର ଏକ୍ଜିଷ୍ଟିଂ ଫାୟାର ଗାଡ଼ି ଯେମିତି ବୁଲିକି ତାକୁ ସେଫ୍ଟି ଆଙ୍ଗେଲରୁ ତାକୁ ମ୍ୟାନେଜ କରିପାରୁଥିବ। ଷ୍ଟେୟାରକେସ୍ କଥା କହିଲେ, ତାପରେ ଲିଫ୍ଟ କଥା, ଆମେ ଏଠି ତିନିଟା ଲିଫ୍ଟ ପ୍ରୋଭାଇଡ କରୁଛୁ, ଯୋଉଟାକି 20 ପ୍ୟାସେଞ୍ଜର୍ସର ଦୁଇଟା ଲିଫ୍ଟ ଦେଇଛୁ ଏବଂ 25 ପ୍ୟାସେଞ୍ଜର୍ସର ଗୋଟେ ଲିଫ୍ଟ ଦେଇଛୁ। ଏବଂ ଲିଫ୍ଟ ଆମେ ଏମିତି ପ୍ରୋଭିଜନରେ ଦେଇଛୁ କି ମଲ୍ଟି ପର୍ପୋଜ ବିଜନେସ୍ ପାଇଁ। ସପୋଜ ଜଣେ ଚାହିଁବେ ହସ୍ପିଟାଲ କରିବା ପାଇଁ, ତ ହସ୍ପିଟାଲ କରିବାକୁ ହେଲେ ଆପଣଙ୍କର ଗୋଟେ ଲାର୍ଜ ଲିଫ୍ଟ ଆମେ ଦେଇଛୁ, ଯେଉଁଥିରେ କି ଷ୍ଟ୍ରେଚର ଆପଣଙ୍କର ପାସ୍ କରିପାରିବ ଏବଂ ପ୍ୟାସେଞ୍ଜର ଲିଫ୍ଟ ତା ଦେହରେ ଆମେ ଦୁଇଟା ପ୍ରୋଭାଇଡ କରିଛୁ। ତ ଫ୍ୟାସିଲିଟିଜ୍ ଅନୁସାରେ ମୁଁ ଏଇ କଥା କହିବି, we have provided. ଆଉ ଗୋଟେ ଜିନିଷ, ଆପଣଙ୍କର ପାର୍କିଂ ବି ଆମେ 50% ବିଲ୍ଡିଂ, ଆପଣ ଲ୍ୟାଣ୍ଡ ଯେଉଁ ରହିଛି ତାର ଯେତିକି ଆମର ବିଲ୍ଟଅପ୍ ଏରିଆ ରହିଛି ତାର 50%ରୁ ଏବଭ୍ ଆମେ ପାର୍କିଂ ଦେଇଛୁ। କାହିଁକିନା ଆଜିକାଲି କଟକ ସିଟିରେ ଆପଣ ଦେଖିବେ, ଯେତେ ବି ଆପଣଙ୍କର ରିଟେଲ ସପ୍ ରହୁ କି କମର୍ସିଆଲ ସପ୍ ରହୁ, ସିନେମାସ୍ ରହୁ, ଥିଏଟର୍ସ ରହୁ, ବର୍ତ୍ତମାନ ପାର୍କିଂ ଗୋଟେ ବଡ଼ କନଷ୍ଟ୍ରେଣ୍ଟ ହେଇଗଲାଣି। କାହିଁକିନା ସମସ୍ତେ ଆଜିକାଲି ଚେଷ୍ଟା କରୁଛନ୍ତି କି ଚାରି ଚକିଆ ବ୍ୟବହାର କରିବା ପାଇଁ। ଯାହା ପ୍ରୋଭିଜନ୍ସ ହେଇଯାଇଛି ବର୍ତ୍ତମାନ ଦେଖିବେ ସମସ୍ତଙ୍କ ପାଖରେ ଇଜି ଟୁ ଆଭେଲ୍ କରୁଛନ୍ତି, ଲୋନ୍ ହଉ କି ଅଟୋମୋବାଇଲ୍ସ ମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି। ତ ଗୋଟେ ସମସ୍ତେ ମେଣ୍ଟେନ୍ କରୁଛନ୍ତି ଫୋର୍ ହ୍ୱିଲର୍ସ। ତ ଫୋର୍ ହ୍ୱିଲର୍ସ ମାନଙ୍କୁ ପାର୍କିଂ ପାଇଁକା ମଧ୍ୟ ଆଡିକ୍ୱେଟ୍ ସ୍ପେସ୍ ଦରକାର, ଯୋଉଟାକି ଆମେ ସଫିସିଏଣ୍ଟ ସ୍ପେସ୍ ଦେଇଛୁ, ଯୋଉଟାକି ଆପଣଙ୍କର ଲୋକାଲ ବଡି ଯେତିକି ରିକ୍ୱାୟାର୍ଡ ତାଠୁ ମୋର୍ ଦ୍ୟାନ୍ that ଆମେ ପାର୍କିଂ ଦେଇଛୁ, ଯୋଉଟାକି ଲୋକ କନଭିନିଏଣ୍ଟଲି ଆସିବେ, ତାଙ୍କ ଗାଡ଼ି ପାର୍କ କରିପାରିବେ। କରିଡର ସ୍ପେସ୍ ଆମେ ସଫିସିଏଣ୍ଟ ଦେଇଛୁ, ଲୋକମାନେ କରିଡରରେ ବୁଲିକି ଇଜିଲି ସପ୍ସ, ଯୋଉଟା ଆମେ ଛୋଟ ଛୋଟ ସପ୍ସରେ ପହଞ୍ଚିବାକୁ ଗଲେ ଇଜି କରିଡରରେ ଇଜିଲି ସେମାନେ ଆକ୍ସେସ୍ କରିପାରିବେ।
ଲିଫ୍ଟ ସଫିସିଏଣ୍ଟ ରହିଛି, ଷ୍ଟେୟାରକେସ୍ ସଫିସିଏଣ୍ଟ ରହିଛି, ଯେଉଁଟା ଓଭରଅଲ୍ ଆମେ ଗୋଟେ ଏମିତି ସ୍ପେସ୍ଟା ତିଆରି କରିଛୁ ଯେଉଁଟାକି ଏନି ପର୍ପଜ୍ରେ any kind of business, large ହଉ, ସ୍ମଲ୍ ହଉ, ମିଡ଼ିୟମ୍ ହଉ, ସେମାନେ ଆସି ତାଙ୍କର ଗୋଟେ କଷ୍ଟମାଇଜ୍ ବିଜନେସ୍ କରିପାରିବେ।
ହୁଁ ହୁଁ
ଏମିତି ନୁହେଁ।
ଆଜ୍ଞା, ତାହେଲେ ସାର୍ ଆଉ ଥରେ ଟିକେ କହିଦେବେ କି, ମାନେ କେଉଁ ପ୍ରକାର ବ୍ୟବସାୟ କରିପାରିବେ?
ଦେଖନ୍ତୁ, ବ୍ୟବସାୟ କରିବାକୁ ଆପଣଙ୍କୁ ପର୍ଟିକୁଲାର ଯେଉଁ ଲୋକେସନ୍ସ ଅଛି, ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛୁ, ସେଥିରେ ଆପଣଙ୍କର ଭେରାଇଟି ଅଫ୍ ବିଜନେସ୍ ଆପଣ କରିପାରିବେ।
ହୁଁ ଆଜ୍ଞା। ହୁଁ
ରିଟେଲ ସପ୍ ଜଣେ ଯଦି କରିପାରିବ, ଏଇଠି ସଷ୍ଟେନ୍ କରିବାରେ କିଛି ଅସୁବିଧା ନାହିଁ। ଜଣେ ଯଦି ଚାହିଁବେ ଏଇଟା ହସ୍ପିଟାଲ୍ସ କରିବା ପାଇଁ, ହସ୍ପିଟାଲ୍ସ ପାଇଁକା ମଧ୍ୟ ଆମେ ସେଇ ପ୍ରୋଭିଜନ୍ସ ଦେଇକି ଛାଡ଼ିଛୁ କି ଜଣେ ଯଦି ପୁରା ବିଲ୍ଡିଂଟା ନେଇକି ଜଣେ ହସ୍ପିଟାଲ କରିପାରିବେ, ଇନକ୍ଲୁଡ଼ିଂ ଡାଇଗ୍ନୋସିସ୍ ସେଣ୍ଟର ହଉ କି ବିଭିନ୍ନ ଓଟି ତିଆରି କରି, ଆଇସିୟୁ ତିଆରି କରି, ଏସବୁ ଜିନିଷ କରିବାରେ ମଧ୍ୟ କିଛି ଅସୁବିଧା ହେବନି।
ଓକେ। ହୁଁ ଆଜ୍ଞା।
ସେ ଜିନିଷ ମଧ୍ୟ ଆମେ କରିପାରିବୁ। ତା ସହିତ ଜଣେ ଯଦି କହିବେ ୱେୟାର ହାଉସ୍ କରିବା ପାଇଁ, ତ ୱେୟାର ହାଉସ୍ ମଧ୍ୟ ହେଇପାରିବ, କାହିଁକିନା ବିଲ୍ଡିଂର ହାଇଟ୍ ମଧ୍ୟ ସଫିସିଏଣ୍ଟ ଅଛି। ତ ମୁଁ କହିଲି ଏଇ ପର୍ପଜ୍ରେ ଆମେ କରିଛୁ କି any kind of business can be operated for this particular area.
ଆଜ୍ଞା, ଘାଟିକୂଳ ନେତାଜୀ ନଗର ଏଇ ଲୋକେସନରେ ଆପଣଙ୍କର କମ୍ପ୍ଲେକ୍ସ ତିଆରି ହେଉଛି ଯଶୋଦା ଆର୍କେଡ। କିନ୍ତୁ ଅନ୍ୟ କମ୍ପ୍ଲେକ୍ସ ଠାରୁ ଯଶୋଦା ଆର୍କେଡ କେମିତି ଭିନ୍ନ, କଣ ସବୁ ଫ୍ୟାସିଲିଟିସ୍ ରହିଛି?
ଦେଖନ୍ତୁ, ଲୋକେସନ୍ କଥା ଯେଉଁ କହିଲେ, ସବୁବେଳେ ଚେଷ୍ଟା କରନ୍ତି ସମସ୍ତେ କି କମର୍ସିଆଲ ହବ୍ କରିବା ମାନେ ଆମକୁ ଗୋଟେ ପଶ୍ ଲୋକେସନ୍ ଦରକାର, ଗୋଟେ ଟାଉନସିପ୍ ଏରିଆ ଭିତରେ ଆମେ କରିବୁ, ଗୋଟେ ହାଇଲି ଅର୍ବାନିଟି ଏରିଆ ଯେଉଁ ଥିବ ତା ଭିତରେ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି।
ହୁଁ
କିନ୍ତୁ ଆମେ ଜାଣିବା ଦରକାର କି ଗୋଟେ ବିଜନେସ୍ ଯେଉଁଟା କହିଲି କି ମୁଁ, it's has to be a service oriented to the general public. ତ ଆମେ ଏମିତି ଜାଗାରେ ଗୋଟେ ତିଆରି କରୁଛୁ କି ଯେଉଁଠିକି ସମସ୍ତେ ଲୋକ କେମିତି ସେଇ ତାର ସୁବିଧା ପାଇପାରିବେ।
ହୁଁ ହୁଁ ଆଜ୍ଞା।
ଆମେ ଭଲ ଭାବରେ ଜାଣୁ ଏଇଟା ଗୋଟେ ରିସ୍କ ଓରିଏଣ୍ଟେଡ୍ ପ୍ଲେସ୍ କି ଯେଉଁଠିକି କମର୍ସିଆଲ ଡେଭଲପମେଣ୍ଟ ଏତେ ହେଇନି, କିନ୍ତୁ ଆମେ ତା ସତ୍ତ୍ୱେ ମଧ୍ୟ ଏଇଥିପାଇଁ ଚିନ୍ତା କରୁ ସେଠି କରିବା ପାଇଁ।
ହୁଁ ହୁଁ
ନିହାତି ଭାବେ ସେଠି ହେଲା ପରେ ବହୁତ ଗୁଡ଼ିଏ ଲୋକଙ୍କର ଡିମାଣ୍ଡ ମଧ୍ୟ ରହିଛି, ସେଠି ଆସି ପହଞ୍ଚିକି ସେ ବିଙ୍ଗ ଆଣ୍ଡ କନଜ୍ୟୁମର ସେମାନେ ତାଙ୍କର ସର୍ଭିସ୍ ସେଠି ପାଇପାରିବେ। ତ ଏଇ ଭିଜନ ନେଇକିନା ଆମେ ସେଠି ଚିନ୍ତା କଲୁ କି ନାଇଁ, ଯଶୋଦା ଆର୍କେଡରେ ସେଇ ପ୍ଲେସ୍ରେ ହେବା ଦରକାର ଯେଉଁଠିକି ଲୋକମାନେ ନିଜ ସୁବିଧା ପାଇବା ପାଇଁ ଏଠୁ ବହୁତ ଦୂର ଦୂରକୁ ଯାଉଛନ୍ତି, ସେମାନେ ପାଖରେ ସେଇ ସୁବିଧାଟା ସେ ପାଇପାରିବେ।
ହୁଁ ହୁଁ ଆଜ୍ଞା, ଆଉ କେଉଁ କେଉଁ ରୋଡରେ ସେଠି କନେକ୍ଟ ହୋଇଛି ଯୋଉଠିକି ସୁବିଧାରେ କମ୍ୟୁନିକେସନ ହୋଇପାରିବ, ଲୋକ ଯାଆସ କରିପାରିବେ?
ଦେଖନ୍ତୁ, ଇଏ ଗୋଟେ ଏମିତି ଲୋକେସନରେ ଅଛି ଯେଉଁଠିକି ଏଣ୍ଟାୟାର ଗୋଟେ ପପୁଲେସନ୍, ଫର୍ ଏକ୍ଜାମ୍ପଲ୍ ଏଇଟା କନେକ୍ଟେଡ୍ ଅଛି ଆପଣଙ୍କର 42 ମୌଜାରେ ଯେଉଁ 6ଟି ଗ୍ରାମ ପଞ୍ଚାୟତ ଅଛି ତାକୁ କନେକ୍ଟେଡ୍ ରହୁଛି, ସିଏମ୍ସିର ଅନ୍ୟୁନ 5ଟି ୱାର୍ଡ଼ ରହୁଛି ତା ସାଙ୍ଗରେ କନେକ୍ଟେଡ୍ ଅଛି।
ହୁଁ ଓକେ।
ଏବଂ ସବୁଠୁ ଗୋଟେ ଭିଜନାରୀ we ହେଉଛି ଯେତେ ବି ପପୁଲେସନ୍ସ ଅଛନ୍ତି ସେ ଯିବା ଆସିବାର ମାର୍ଗ ହେଉଛି ଗୋଟେ, ତାଙ୍କର ସବଷ୍ଟିଚ୍ୟୁଟ୍ ରାସ୍ତା ଆଉ ନାହିଁ କି ଆଉ କେଉଁ ରାସ୍ତାରେ ସେମାନେ ଯାଇପାରିବେ।
ହୁଁ ହୁଁ
ତେଣୁ ନିହାତି ଭାବରେ ଯେହେତୁ ଲୋକଙ୍କର ଗୋଟେ ଫୁଟଫଲ୍ ସେଇ ରାସ୍ତାରେ ଅଧିକା ରହିଛି, ଲୋକମାନଙ୍କର ଯିବା ଆସିବାର ଟ୍ରାଭେଲ୍ ପ୍ରୋସେସ୍ ଏଇ ରାସ୍ତାରେ ଅଧିକା ରହିଛି, ତେଣୁ ନିହାତି ଭାବରେ ଲୋକମାନଙ୍କର ଯିବା ଆସିବା, ରହିବା ଏବଂ ଗୋଟେ ବିଜନେସ୍ ହବ୍ ବୋଲି ଆମେ ଚିନ୍ତା କରୁଛୁ କି ନିହାତି ଭାବେ ସେଇଟା ଗୋଟେ ଭଲ ଆକ୍ସେସିବଲ୍ ଲୋକଙ୍କ ପାଇଁ ସେଠି ଗୋଟେ ବିଜନେସ୍।
ଆଜ୍ଞା, ଦେଖନ୍ତୁ, ଯିଏ କମ୍ପ୍ଲେକ୍ସ ନେବେ, ବ୍ୟବସାୟ କରିବେ, ଲାଭ କ୍ଷତି ତ ସେମାନେ ବୁଝିବେ, କିନ୍ତୁ ଆପଣ ଯେହେତୁ ସେଇ ଲୋକେସନକୁ ଚୁଜ୍ କରିଛନ୍ତି, ଆପଣ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ରିସ୍କ ନେଇକି ଇନଭେଷ୍ଟ କରିଛନ୍ତି ନା କିଛି ଫ୍ୟୁଚରର ଭଲ ଚିନ୍ତା କରିକି ଇନଭେଷ୍ଟ କରିଛନ୍ତି?
ଦେଖନ୍ତୁ, ବିଙ୍ଗ ଏ ବିଜନେସ୍ ମ୍ୟାନ୍ ମୁଁ ସବୁବେଳେ ଆମେ ବି ଚିନ୍ତା କରିବା ଦରକାର କି ଗୋଟେ ରିଟର୍ନ ଆସିବା ଦରକାର, it's not a charity.
ହୁଁ
ତ ଆମେ ଏଇ ଜିନିଷ ମଧ୍ୟ ଚିନ୍ତା କରୁଛୁ କି ଯିଏ ବି ସେଠି ବିଜନେସ୍ କରିବେ, definitely irrespective of any nature of business, definitely ସେ ବିଜନେସ୍ ସେଠି ଚାଲିବ, କାହିଁକିନା ବଡ଼ ଫ୍ୟାକ୍ଟର ହେଉଛି ଲୋକେସନ୍।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେକେଣ୍ଡ ଫ୍ୟାକ୍ଟର ହେଉଛି ଷ୍ଟାଟ୍ୟୁଟାରୀ ଯାହା ରହିଛି ଗଭର୍ଣ୍ଣମେଣ୍ଟର ଷ୍ଟାଟ୍ୟୁଟାରୀ, ଆମେ ତାକୁ କମ୍ପ୍ଲିଟଲି ଫଲୋ କରିଛୁ। ତୃତୀୟ ଜିନିଷ ହେଉଛି ବିଲ୍ଡିଂର ସେଫ୍ଟି।
ହୁଁ
ଫୋର୍ଥ ଜିନିଷ ହେଉଛି ବିଲ୍ଡିଂର ଆର୍କିଟେକ୍ଚରାଲ ଆଣ୍ଡ ଷ୍ଟ୍ରକ୍ଚରାଲ ବିହେଭିୟର। ତ ଏଇସବୁ ଆସ୍ପେକ୍ଟରୁ ଆମେ ଦେଖୁ କି ନାଇଁ ବିଲ୍ଡିଂ ଗୋଟେ ଭଲ ଲୋକେସନରେ ଅଛି, ଯାହାକି any irrespective of any nature of business, ସେ ହସ୍ପିଟାଲ ହଉ, ସେ ହସ୍ପିଟାଲିଟି ହଉ, ଆପଣଙ୍କର ରିଟେଲ ସପ୍ ହଉ, ୱେୟାର ହାଉସ୍ ହଉ, ତ ଯାହା ବି ଯିଏ ନେଲେ ଆମେ ଜାଣୁ କି ନାଇଁ ବିଜନେସଟା ସେଠି କଷ୍ଟମାଇଜ ୱେରେ ଭଲ ବ୍ୟବସାୟ ଜଣେ କରିପାରିବ।
ହୁଁ ଆଜ୍ଞା, ଯେଉଁ ବ୍ୟବସାୟୀ ମାନେ କମ୍ପ୍ଲେକ୍ସ ନେବା ପାଇଁ ଚାହିଁବେ, ସେମାନେ ତ ଦେଖିବେ ଆମ ପାଖରେ କେତେ ବଜେଟ ଅଛି ଆଉ ଆମେ ସେଠି କମ୍ପ୍ଲେକ୍ସ ନେବୁ, ତାର ରେଣ୍ଟ ଦେବୁ, ତା ସହିତ ଆମକୁ କେତେ ପ୍ରଫିଟ୍ ହେବ, ସବୁ ଦିଗକୁ ଲକ୍ଷ୍ୟ କରିବେ। କେମିତି କ'ଣ ପ୍ରାଇସ୍ ରହିଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଆମର ଯେଉଁ ବିଲ୍ଡିଂଟା ଆମେ ତିଆରି କରିଛୁ, ପାଖାପାଖି ପେରିଫେରିଆଲ ଏରିଆ ଭିତରେ ସିଙ୍ଗିଲ୍ ଫ୍ଲୋର୍ 14,000 ସ୍କୋୟାର ଫିଟ୍ର କମର୍ସିଆଲ ସ୍ପେସ୍ ମିଳିବା କଷ୍ଟ।
ହୁଁ ହୁଁ ଓକେ।
ତ ଆମେ ତିନିଟା ଫ୍ଲୋର୍ କରୁଛୁ, ଯେଉଁଟାକି 14,000 into 3, near about 40,000 square ଫିଟ୍ର ଆମର ପ୍ଲେଟ୍ ଏରିଆ।
ହୁଁ
ତ it's a good area to start a good business.
ଆଜ୍ଞା।
Second ଜିନିଷ, ଆମେ ଭିଜନ୍ ମଧ୍ୟ ରଖିଛୁ କି ଏମିତି ନୁହେଁ କି ବୋଥ୍ ଦ ୱେଜ୍, ଜଣେ ଯଦି ଚାହିଁବ ଏଣ୍ଟାୟାର ବିଲ୍ଡିଂଟା ନେଇକି ତାଙ୍କର ବିଜନେସ୍ ଅପରେସନ୍ସ କରିବା ପାଇଁ, definitely it's a good opportunity for the new entrepreneur, those who wanted to start a business with a good space.
ହୁଁ
ଏମିତି ବି ରଖିଛୁ କି ଯେଉଁମାନେ ଚାହିଁବେ କି ନାଇଁ, ଆମେ ଗୋଟେ ଫ୍ଲୋରକୁ ଆମେ ଦୁଇଟା ତିନିଟା ଡିଭାଇଡ୍ କରିକି ଆମେ ନେବାକୁ ଚାହୁଁଛୁ, that customise also ଆମେ କରିପାରୁ, କିଛି ଅସୁବିଧା ନାହିଁ। ତ ଡିପେଣ୍ଡ କରୁଛି ଯେଉଁ କଷ୍ଟମର୍ସ ମାନେ ନେବେ ତାଙ୍କ ଉପରେ ରଖିଛୁ, ଯେଉଁଟାକି କଷ୍ଟମରଙ୍କ ପାଇଁକା ଗୋଟେ ଇଜି ପେଏବୁଲ୍ ହେଇପାରିବ, ସେମାନେ ତାଙ୍କ ବିଜନେସ୍ କରିପାରିବେ। କାହିଁକିନା ଆମେ ବିଲ୍ଡିଂକୁ ରେଣ୍ଟରେ ଦେଉଛୁ, ଆମେ ଯେଉଁମାନେ ରେଣ୍ଟରେ ନେଉଛନ୍ତି ସେମାନଙ୍କର ମଧ୍ୟ ବିଜନେସ୍ ଆମେ ଚିନ୍ତା କରିବା ଦରକାର। ଲଙ୍ଗ ଟର୍ମରେ ସେମାନେ ବିଜନେସ୍ କଲେ ଆମେ ଭଲ ରେଭିନ୍ୟୁ ପାଇପାରିବୁ। ତ we always think about the rent holders also, those will take and operate that business.
ଆଜ୍ଞା, ଆମେ ସାର୍ ଜେନେରାଲି ଯେମିତି ଦେଖୁଛୁ, ଯଦି ଜଣେ ଫ୍ଲାଟ୍ କିଣନ୍ତି, କେଉଁଠି କେଉଁଠି ଅଛି ତାଙ୍କୁ EMI ଦ୍ୱାରା ବି ଦିଆଯାଉଛି, କିସ୍ତି ଆକାରରେ ଦିଆଯାଉଛି, କେଉଁଠି କେଉଁଠି 2-3 ମାସର ଆଡଭାନ୍ସ ରଖାଯାଉଛି। କିନ୍ତୁ କମର୍ସିଆଲ କମ୍ପ୍ଲେକ୍ସ କ୍ଷେତ୍ରରେ କେମିତି କ'ଣ ପ୍ରୋସେସ ରହିଛି ଫାଇନାନ୍ସିଆଲି?
କମର୍ସିଆଲ ପ୍ରୋସେସରେ ଆମର ରହିଛି କି ଆପଣଙ୍କର ଇନିସିଆଲ ଫେଜ୍ରେ ଆପଣଙ୍କର ଗୋଟେ ଆଡଭାନ୍ସ ହୁଏ, ଯେଉଁଟାକି ଆପଣଙ୍କର 10 ମନ୍ଥସର ଆଡଭାନ୍ସ କଲେକ୍ଟ କରାଯାଏ। ତାପରେ ମନ୍ଥଲି ଆପଣଙ୍କୁ ସ୍କୋୟାର ଫିଟ୍ ୱାଇଜ୍ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼େ। ତ ସେଥିରେ ବେସିକାଲି ଯେଉଁମାନେ ବିଜନେସ୍ କରନ୍ତି, ତାଙ୍କର ଯେଉଁମାନେ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ରହୁଛନ୍ତି, ଯେଉଁମାନେ ବ୍ୟାଙ୍କ ସପୋର୍ଟର୍ସ ରହୁଛନ୍ତି, ସେମାନେ ତାଙ୍କୁ ପ୍ରୋଭାଇଡ଼ କରିବେ different kind of loans. But building owner ହିସାବରେ ଆମର ଦୁଇଟା ଥାଏ। ଗୋଟେ ହେଉଛି ଆପଣଙ୍କର ଆଡଭାନ୍ସ ଥାଏ, ସେକେଣ୍ଡ ଜିନିଷ ଥାଏ ଆପଣଙ୍କର rent. Apart from that, other fixed cost ଯୋଉଟା ତାଙ୍କର ରହୁଛି, ଇଲେକ୍ଟ୍ରିକ ଚାର୍ଜେସ୍ ରହୁ କି ଫ୍ଲୋର ଡିଫରେଣ୍ଟ ମେଣ୍ଟେନାନ୍ସ ହଉ, that the customers has to pay those things.
ଯଶୋଦା ଆର୍କେଡକୁ ଫ୍ୟୁଚର ରେଡି କୁହାଯାଉଛି କାହିଁକି?
ଫ୍ୟୁଚର ଏଥିପାଇଁ କୁହାଯାଉଛି କି ଗୋଟେ ଭିଜନ ନେଇ ଆମେ କରିଛୁ for another next 50 years. The most important thing ଯୋଉଟା ରହୁଛି ଆପଣଙ୍କର ଯୋଉ ପେରିଫେରିଆଲ ମାର୍କେଟ ରହୁଛି, ପେରିଫେରିଆଲ ମାର୍କେଟରେ ଏତେ ବଡ଼ ସପ୍ସ ଫାର୍ଷ୍ଟ ଅଫ୍ ଅଲ୍ କୋଉଠି ନାହିଁ। ଦ୍ୱିତୀୟ ଜିନିଷ, ଯୋଉ ବି କିରାନା ସପ୍ସ ହୁଅନ୍ତୁ କି ଛୋଟ ଛୋଟ ରିଟେଲ ସପ୍ସ ହୁଅନ୍ତୁ, ସେ ସମସ୍ତ ଏରିଆ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏଷ୍ଟାବ୍ଲିଶଡ ଅଛି। ତ ଏଭିକ୍ସନ ପ୍ରୋସେସରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ରୋଡ ଏକ୍ସପାନସନ କରିବ, ଡେଫିନେଟଲି ରୋଡ ସାଇଡ୍ରେ ଯୋଉ ସପ୍ସ ଗୁଡ଼ା ଅଛି ଏଭିକ୍ସନକୁ ଯିବ। ଡେଫିନେଟଲି ଏଇ ଯୋଉ ପର୍ଟିକୁଲାର ମାର୍କେଟଟା ରହିଛି, ତାର ପାଖାପାଖି ଏମିତି କିଛି ମାର୍କେଟ୍ସ ନାହିଁ ଯୋଉଟାକି ଲୋକମାନଙ୍କର ପାଇଁ ୟୁଜର ଫ୍ରେଣ୍ଡଲି ହବ। ତ definitely in future, for another next 20-30 years, particular ମାର୍କେଟଟା ଡେଫିନେଟଲି ବୁମିଂ ଷ୍ଟେଜରେ ରହିବ। ରେସିଡେନ୍ସିଆଲ ଏରିଆ ଯଦି ଆମେ କନସିଡର କରିବା, peripheral area completely highly posh residential area, but unfortunately they don't have particular commercial market ଯୋଉଠି ସେମାନେ ଯାଇକି ତାଙ୍କ ଫୁଲଫିଲମେଣ୍ଟ କରିପାରିବେ, ସେ ବ୍ୟବସ୍ଥା ନାହିଁ। For that they need to travel for at least 10 to 15 kilometers. ତ ଡେଫିନେଟଲି ଯଦି ଗୋଟେ locality area, residential locality area ଭିତରେ ଗୋଟେ ହବ୍ ରହିବ, ଡେଫିନେଟଲି ଗୋଟେ ମାର୍କେଟ ୟୁଜର ଫ୍ରେଣ୍ଡଲି ହବ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ସବୁ ପ୍ରୋଜେକ୍ଟ ମା ଯଶୋଦା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାଁରେ ଆପଣ କରିଛନ୍ତି। ଆମେ ଆଶା କରୁଛୁ ଆପଣ ସକ୍ସେସ୍ ହୁଅନ୍ତୁ। ଆପଣମାନେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ କମ୍ପ୍ଲେକ୍ସ ଦରକାର, ଆପଣ ଇଣ୍ଟରନେଟରେ ଖୋଜି ଖୋଜି ଟେନସନ୍ ବି ହୋଇଯାଇ ସାରିବେଣି, କିନ୍ତୁ ସୁନିଶ୍ଚିତ ଭାବରେ ବା ଟେନସନ୍ ଫ୍ରି ହୋଇ ଆପଣ ଯଶୋଦା ଆର୍କେଡକୁ କଣ୍ଟାକ୍ଟ କରିପାରିବେ। ଲୋକେସନ ହେଉଛି ଘାଟକୂଳ ଚୌକ, ନେତାଜୀ ନଗର, କଟକ। ଆପଣ ଯଶୋଦା ଆର୍କେଡ ପ୍ରୋଜେକ୍ଟ ବିଷୟରେ ତ ଜାଣିଲେ, ଭଲ ଲୋକେସନରେ ଏବଂ ବହୁତ ଭଲ ଫ୍ୟାସିଲିଟି ସହିତ କମ୍ପ୍ଲେକ୍ସ ଆପଣଙ୍କୁ ମିଳିପାରୁଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।